ରବିବାର ହେବ ଜେଇଇ ଆଡଭାନ୍ସଡ। ସାରା ଦେଶରେ ପରୀକ୍ଷା ଦେବେ ୧,୬୦,୦୦୦ରୁ ଅଧିକ ଛାତ୍ରଛାତ୍ରୀ। ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର ଓ ରାଉରକେଲାରେ ପରୀକ୍ଷା କେନ୍ଦ୍ରରେ ୫,୦୦୦ରୁ ଅଧିକ ପିଲା ଟେଷ୍ଟ ଦେବେ। ଏନ୍ଆଇଟି ଓ ଆଇଆଇଟି ଭଳି ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ପାଇଁ ହୋଇଥାଏ ଜେଇଇ ଆଡଭାନ୍ସଡ। ଦେଶରେ ୨୩ଟି ଅନୁଷ୍ଠାନର ୧୧,୦୦୦ ସିଟ୍ ପାଇଁ ହେଉଛି ଟେଷ୍ଟ। ପରୀକ୍ଷା ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ସିଟିଂ ସକାଳ ୯ଟାରୁ ଆରମ୍ଭ ହୋଇ ୧୨ଟାରେ ସରିବ ଏବଂ ଦ୍ୱିତୀୟ ସିଟିଂ ଅପରାହ୍ନ ୨ଟା ୩୦ରୁ ୫ଟା ୩୦ ପର୍ଯ୍ୟନ୍ତ ହେବ। ପରୀକ୍ଷାର ୨ ଘଣ୍ଟା ପୂର୍ବରୁ ଛାତ୍ରଛାତ୍ରୀ କେନ୍ଦ୍ରରେ ପହଞ୍ଚିବେ। ଜେଇଇ ମେନ୍ ଭଳି କୋଭିଡ ଗାଇଡଲାଇନ୍ ଆଧାରରେ ହେବ ସମ୍ପୂର୍ଣ୍ଣ ପରୀକ୍ଷା। ପରୀକ୍ଷାର୍ଥୀମାନେ pen, pencil, admit card, photo ଏବଂ ପରିଚୟ ପତ୍ର ବ୍ୟତୀତ ଟ୍ରାନ୍ସପରେଣ୍ଟ ବୋତଲରେ ପିଇବା ପାଣି ଓ ୫୦ ମିଲିଲିଟର ସାନିଟାଇଜର ନେଇପାରିବେ। ଅକ୍ଟୋବର ୫ରେ ପ୍ରକାଶ ପାଇବ ଜେଇଇ ଆଡଭାନ୍ସଡ ରେଜଲ୍ଟ।